ଜୟ ଜଗନ୍ନାଥ। ମୋ ନାଁ ଅଭିମନ୍ୟୁ ବୈଶାଖୀ। ମୁଁ ଦୁଲାପନା ଯାଜପୁରରୁ ଏବଂ ପ୍ରକୃତି ବନ୍ଧୁର ଜଣେ ସଦସ୍ୟ। ଏଇଟା ଆମର ପ୍ରକୃତ ଉଦ୍ଦେଶ୍ୟ। ଆମର ସୃଷ୍ଟି ବର୍ତ୍ତମାନ ଯେଉଁ ପ୍ରକାର କ୍ଲାଇମେଟ୍କୁ ନେଇକି ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲାଣି ଏବଂ ଆମକୁ ଗ୍ଲୋବାଲ୍ କ୍ଲାଇମେଟ୍ ଯେଉଁ ପ୍ରକାର ୱାର୍ଣ୍ଣିଂ ଦେଲାଣି ଯେ ଆମେ ଯଦି ଆମର ପଲ୍ୟୁସନ୍କୁ କିମ୍ବା ଆମର କ୍ଲାଇମେଟ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଆମେ ଚେଷ୍ଟା ନ କରିବା ଗଛ ମାଧ୍ୟମରେ, ଯେଉଁଟାକି ମୁଖ୍ୟ ଉପକରଣ, ତାହେଲେ ଆମର ଆଗାମୀ ଭବିଷ୍ୟତ 5 ବର୍ଷ ପରେ ଯେଉଁମାନେ ୱାର୍ଣ୍ଣିଂ ଦେଇଛନ୍ତି, ଆମେ ଅକ୍ସିଜେନ୍ ବିନା ପରସ୍ପର ଗୋଟେ ଗଛ ଧରିକି ନିଜର ଅକ୍ସିଜେନ୍ ମେଣ୍ଟେନ୍ କରିବା ପାଇଁ ବୁଲିବା, ସେଟାର ଗୋଟେ ଡେମନଷ୍ଟ୍ରେସନ୍ ଆମେ ଦେଖେଇଛୁ ଏଠି। କେବଳ ଉଦ୍ଦେଶ୍ୟ ଆମର ଆପଣମାନଙ୍କୁ ଟିକେ ଏଇ ଯେଉଁ ଆପଣଙ୍କର ଅଭିଜ୍ଞମାନଙ୍କର, ଯେଉଁମାନେ ଏକ୍ସପର୍ଟମାନଙ୍କର ୱାର୍ଣ୍ଣିଂଟାକୁ ଆପଣମାନଙ୍କ କତିରେ ଉପସ୍ଥାପନ କରିବାଟା। ମେସେଜ୍ ଆମେ ଦେବୁ, ଯେଉଁଟାକି ଆମ ପୃଥିବୀକୁ କେବଳ ବଞ୍ଚେଇବା ପାଇଁ ହେଲେ ଗୋଟିଏ ରାସ୍ତା, ଆମେ ଗଛକୁ ବିଭିନ୍ନ ଉପାୟରେ ଆମେ ସେଭ୍ କରିପାରିବା। ଯେଉଁ ଗଛ ଆମେ ଚାହୁଁଛନ୍ତି ଆମ ଆଖି ସାମ୍ନାରେ ନଷ୍ଟ ହେଇଯାଉଛି, ତାକୁ ନଷ୍ଟ କରିକି ଦେବାନି। ତା ଛଡ଼ା ଆମେ ନିଜେ ନିଜ ପାଇଁ ଆଟଲିଷ୍ଟ ଲାଇଫ୍ରେ କିଛି ନହେଲେ ଗୋଟେ ଦୁଇଟି ଗଛ ଲଗାଇଲେ ବର୍ତ୍ତମାନ ଆମେ ଏବଂ ଆମର ପରପିଢ଼ି ଏବଂ ସୃଷ୍ଟି ବଞ୍ଚି ରହିବ। ଏଇଆ ହିଁ ଆମ ଆପଣଙ୍କର ସମାଜ ପାଇଁ ଆମର ବାର୍ତ୍ତା ରହିବ।